ଏ ପୁଲିସ କଣ ଚୋରି କରିଛି କହୁଥିଲୁ? ହଁ, ଏସି ନାଇଁ ଜାନ, ଶୋଇ ପଡ଼ିବ ସବୁ। ହଁ, ନାଗିଆ ଜାନ, ଶୋଇ ପଡ଼ିବ ଏସି ଭିତରେ।
କ୍ୱାର୍ଟର ଭିତରେ ଫାଙ୍କା ଜାଗା ଦେଖି ସରକାରୀ ଜାଗାରେ ଘର କରି ରହୁଥିଲେ ଆଉ ସେଇ ସରକାରୀ ଘରୁ ଚୋରି କରୁଥିଲେ। ଏହାର ଯେତେବେଳେ ଶକ୍ତ ପ୍ରମାଣ ପାଇଛି, ସେତେବେଳେ ବିଡିଏ ବିଏମସି ଯେଉଁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି ରହିଛି, ସେ ତାଙ୍କ ପକ୍ଷରୁ ଆଜି ଘରେ ଭଙ୍ଗାଯାଉଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ସେଇ ଚୋରି ସାମଗ୍ରୀ ରହିଥିବାର ଅଭିଯୋଗ ଆସୁଥିଲା ଏବଂ ବାରମ୍ବାର ଏଠୁ ମଧ୍ୟ ବିଭିନ୍ନ ଲୋକଙ୍କୁ ଖଣ୍ଡାରେ କେତେବେଳେ ଧମକ ଦିଆଯାଉଥିଲା, କେତେବେଳେ ଜୀବନରୁ ମାରିବାର ଧମକ ଦିଆଯାଉଥିଲା। ଏପରି ଚିତ୍ର ଦେଖିବା ପାଇଁ ମିଳୁଥିଲା। ଆଉ ଆଜି ଯେତେବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଆସିକି ଏଠି ଭାଙ୍ଗୁଛି, ସେତେବେଳେ ବିରୋଧ ମଧ୍ୟ ଦେଖେଇଛି। ମାଉସୀ, ଆପଣ ଚୋରି କରିଛନ୍ତି ବୋଲି କୁହାଯାଉଛି, କାହାଠୁ ଚୋରି କରିଛନ୍ତି?
କଣ ଚୋରି କରୁଛୁ? କଣ ଚୋରି କରୁଛୁ? କିଏ କହିଲା?
ଯୋଉ ସାର୍ ମାନେ ଆସିଛନ୍ତି କହୁଛନ୍ତି।
ହଁ, କୋଉଠି କରୁଥିଲୁ ଦେଖିଛ?
କହୁଛନ୍ତି ବା ସେମାନେ।
ଛାଡ଼ ବା। କୋଉଠୁ? କୋଉ ପୋଲିସ? ଏ ପୋଲିସ, ଇଆଡ଼େ ଆଇଲୁ। କଣ ଚୋରି କରିଛି କହିବୁ? ଏଇ, ଛାଡ଼। କୋଉଠି ସେ ଡାକିଲ ତାକୁ।
ଚୋରି କରିନାହାନ୍ତି?
ଏ ଆଇଲେ ପୋଲିସ। କଣ ଚୋରି କରିଛି କହୁଥିଲୁ?
ଗୋଡ଼େଇ ଗୋଡ଼େଇ ହାଣିଥିଲେ ଜଣକୁ।
କାହାକୁ?
ଏଇଠି ଆପଣଙ୍କ।
ମୋ ଝିଅକୁ ହାଣିଛନ୍ତି। ମୋ ଝିଅକୁ ହଣାହାଣି କରିଛନ୍ତି, ହାତ ଗୋଡ଼ ହାଣିକିରି ନେଇକି କେସ୍ କରିଛନ୍ତି। ମୋ ଝିଅକୁ ହାଣିଛନ୍ତି। ହଁ, ଏବେ ଗାଡ଼ି ମଟର ଚୋରି କରିକି ନେଇ ଆସିଛନ୍ତି, କାର, ଅଟୋ, ମୋ ଝିଅ ଜ୍ୱାଇଁର।
ଆପଣଙ୍କର ସବୁ ଚୋରି କରି?
ହଁ।
ଆପଣ ଏଠି ଭଲରେ ଅଛନ୍ତି?
ଆଉ ଭଲରେ ଅଛି ନାଇଁ, ଦୁଃଖରେ ଅଛି। ଭଲରେ କୋଉଠି ଅଛି?
ଘରେ ତ ଏସି ଲାଗିଛି, ଭିତରେ ବଢିଆ ଡେକୋରେମ୍ ହେଇଛି।
ହଁ, ଏସି ନାଇଁ ଜାନ, ଶୋଇ ପଡ଼ିବ ସବୁ।
ଏସି ଲାଗିଛି?
ହଁ, ନାଗିଆ ଜାନ, ଶୋଇ ପଡ଼ିବ ଏସି ଭିତରେ। ଏସି ଖରାପ ହେଇଯାଇଛି।
ଏସି ଖରାପ?
ହଁ, ଏସି ନାଗିନି। ହଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।